2024 ଲୋକସଭା ଓ ଓଡ଼ିଶା ବିଧାନସଭାର ପ୍ରଥମ ପର୍ଯ୍ୟାୟ ମତଦାନ ନିମନ୍ତେ 25 ତାରିଖ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଥିଲା। ଆଜି ଯାଏଁ 138 ବିଧାନସଭା ତଥା ଗୁଣୁପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପାଇଁ 14 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ପୂର୍ବତନ ବିଧାୟକ ଏବଂ ଅନ୍ୟମାନେ ନବାଗତ। ଏଠାରେ ବିଜେଡିରୁ ରଘୁନାଥ ଗମାଙ୍ଗ, ବିଜେପୁର ତ୍ରିନାଥ ଗମାଙ୍ଗ, କଂଗ୍ରେସରୁ ସତ୍ୟଜିତ ଗମାଙ୍ଗ, ସ୍ୱାଧୀନ ପ୍ରାର୍ଥୀ ଭାବେ ଫାଲ୍ଗୁନୀ ଶବର ନାମାଙ୍କନ ଦାଖଲ କରିଥିବା ବେଳେ ସିପିଆଇଏମ୍ଏଲ୍ ଲିବରେସନରୁ ଅନାସୀମ ଶବର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ଶିବରାମ ମାମ୍ବଲକା ବହୁଜନ ସମାଜ ପାର୍ଟିରୁ, ପୂର୍ଣ୍ଣଚନ୍ଦ୍ର ଶବର ନବଭାରତ ନିର୍ମାଣ ସେବା ପାର୍ଟି ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ରବିଶଙ୍କର ଗମାଙ୍ଗ, ଶ୍ରୀମତୀ ରଶ୍ମିତା କୁମାରୀ ଶବର, ପଦ୍ମିନୀ ଗମାଙ୍ଗ, ଭାସ୍କର ଜାଗାରେଙ୍ଗା, କରୁଣାକର ଶବର ନ୍ୟାସନାଲ ଆପନି ପାର୍ଟି, ନାଗଭୂଷଣ ମାଣ୍ଡାଙ୍ଗି ବହୁଜନ ମୁକ୍ତି ପାର୍ଟି ଏବଂ ଅବିନାଶ ଗମାଙ୍ଗ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗୁଣୁପୁର ବିଧାନସଭାରେ ମିଶ୍ରିତ ଭାବେ କଂଗ୍ରେସ ଓ ଅଣକଂଗ୍ରେସର ଦବଦବା ଥିଲା। ଗତ 3ଟି ନିର୍ବାଚନରେ ବିଜେଡି ଗୁଣୁପୁର ବିଧାନସଭାକୁ ନିଜ ଅକ୍ତିଆରରେ ରଖିଛି। ତେବେ ଆସନ୍ତୁ ଜାଣିବା କେବେ କେଉଁ ଦଳର କିଏ ବିଧାୟକ ହୋଇଥିଲେ। 2019 ବିଧାନସଭା ନିର୍ବାଚନରେ ରଘୁନାଥ ଗମାଙ୍ଗ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ପୁରୁଷୋତ୍ତମ ଗମାଙ୍ଗଙ୍କ ଠାରୁ 6270 ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ। ସେତିକି ବେଳକୁ ବିଜେପିର ଶିଶିର ଗମାଙ୍ଗଙ୍କୁ 16,491 ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ସ୍ୱାଧୀନ ପ୍ରାର୍ଥୀ ଭାବେ ତ୍ରିନାଥ ଗମାଙ୍ଗ 26,321 ଭୋଟ ହାତେଇ ତୃତୀୟ ସ୍ଥାନରେ ରହିଥିଲେ। 2024 ଓଡ଼ିଶା ବିଧାନସଭା ନିର୍ବାଚନରେ କ'ଣ ରହିବ ଲୋକଙ୍କ ରୁଦ୍ଧିମତ ଓ କାହାକୁ ବିଧାୟକ ଭାବେ ନିର୍ବାଚିତ କରିବେ, କିଏ ମାରିବ ବାଜି ଆଉ କେଉଁମାନେ ଯିବେ ହାରି? ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଆବଶ୍ୟକ ସ୍ଥଳେ ଅନ୍ୟକୁ ସେୟାର କରନ୍ତୁ। 2019ରେ ବିଜେଡ଼ିର ରଘୁନାଥ ଗମାଙ୍ଗ 48,839 ଭୋଟ ପାଇଥିବା ବେଳେ କଂଗ୍ରେସର ପୁରୁଷୋତ୍ତମ ଗମାଙ୍ଗ 42,569 ଭୋଟ ପାଇଥିଲେ। ସେହିପରି ବିଏସ୍ପିରୁ କୈଳାସ ଶବର 3924 ଭୋଟ ପାଇଥିବା ବେଳେ ନଟାକୁ ଯାଇଥିଲା 4671ଟି ଭୋଟ। ତେବେ ଆସନ୍ତୁ ଦେଖିବା ଏହାର ପୂର୍ବ ନିର୍ବାଚନର ଫଳାଫଳ। 2014 ନିର୍ବାଚନରେ ତ୍ରିନାଥ ଗମାଙ୍ଗ ବିଜେଡ଼ିର ପ୍ରାର୍ଥୀ ହୋଇ 59,527 ଭୋଟ ପାଇଥିବା ବେଳେ କଂଗ୍ରେସର ପୁରୁଷୋତ୍ତମ ଗମାଙ୍ଗ 52,141 ଭୋଟ ପାଇଥିଲେ। ବିଜେପିର ରାମମୂର୍ତ୍ତି ଗମାଙ୍ଗ 15,596 ଭୋଟ ପାଇଥିଲେ। ବିଏସ୍ପିରୁ ମାଣ୍ଡାଙ୍ଗି ଶବରଙ୍କୁ ମିଳିଥିଲା 2798 ଭୋଟ। ସିପିଆଇଏମ୍ଏଲ୍ର ମାଣ୍ଡାଙ୍ଗି ମାଧବ ରାଓ 2044 ଭୋଟ ପାଇ ହାତେଇଥିଲେ। ସ୍ୱାଧୀନ ପ୍ରାର୍ଥୀ ଦାମୋଦର ଶବର ପାଇଥିଲେ 1609 ଖଣ୍ଡ ଭୋଟ। ଏଓପିରୁ ନଜିତା ରଇତ ପ୍ରାର୍ଥୀ ହୋଇ 1519 ଗୋଟି ଭୋଟ ପାଇଥିଲେ। ସ୍ୱାଧୀନ ଭାବେ ଲିଙ୍ଗରାଜ ଗମାଙ୍ଗ 1454 ଭୋଟ ପାଇଥିଲେ। ଓଜେଏମ୍ରୁ ବୃହସ୍ପତି ଶବର, ସ୍ୱାଧୀନ ପ୍ରାର୍ଥୀ ରାଜେଶ୍ୱରୀ ଶବର ଏବଂ ଏସ୍କେଡିରୁ ଭଗବାନ ଗମାଙ୍ଗଙ୍କୁ 2000ରୁ ଅଧିକ ଲେଖାଏଁ ଭୋଟ ମିଳିନଥିଲା। 2014ରେ ତ୍ରିନାଥ ଗମାଙ୍ଗ ବିଜେଡ଼ିରୁ ଲଢ଼ି ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2009ରେ ବିଜେଡ଼ିରୁ ରାମମୂର୍ତ୍ତି ମୁଟିକା ନିର୍ବାଚିତ ହୋଇଥିଲେ। 2004ରେ ହେମାବତୀ ଗମାଙ୍ଗ, 2000 ମସିହାରେ ଉପନିର୍ବାଚନ ହୋଇଥିଲା। 1995ରେ କଂଗ୍ରେସରୁ ଅକ୍ଷୟ କୁମାର ଗମାଙ୍ଗ ନିର୍ବାଚିତ ହୋଇଥିଲେ। 1990ରେ ରାମମୂର୍ତ୍ତି ଗମାଙ୍ଗ ଜନତା ଦଳରୁ ଲଢ଼ି ନିର୍ବାଚିତ ହୋଇଥିଲେ। 1985ରେ କଂଗ୍ରେସରୁ ଭାଗୀରଥୀ ଗମାଙ୍ଗ, 1990ରେ କଂଗ୍ରେସରୁ ଭାଗୀରଥୀ ଗମାଙ୍ଗ ନିର୍ବାଚିତ ହୋଇଥିଲେ। 1977 କଂଗ୍ରେସରୁ ଭାଗୀରଥୀ ଗମାଙ୍ଗ, 1974ରେ ମଧ୍ୟ କଂଗ୍ରେସରୁ ଭାଗୀରଥୀ ଗମାଙ୍ଗ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1971ରେ ଜନକଂଗ୍ରେସରୁ ଭାଗୀରଥୀ ଗମାଙ୍ଗ ନିର୍ବାଚିତ ହୋଇଥିଲେ। 1967ରେ ଭାଗୀରଥୀ ଗମାଙ୍ଗ କଂଗ୍ରେସରୁ ନିର୍ବାଚିତ ହୋଇଥିଲେ। 1961ରେ କଂଗ୍ରେସରୁ ନରସିଂହ ପାତ୍ର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1955ରୁ 1957 ମଧ୍ୟରେ ନରସିଂହ ପାତ୍ର ଏବଂ ସନ୍ନ୍ୟାସୀ ଚରଣ ପୀଡ଼ିକା କଂଗ୍ରେସର। 1955ରେ ଗଣତନ୍ତ୍ର ପରିଷଦ ପାର୍ଟିରୁ ବାଇପୋଲରେ ଭାଗୀରଥୀ ଗମାଙ୍ଗ ବିଜୟ ଲାଭ କରିଥିଲେ।
ଗୁଣୁପୁର ବିଧାନସଭାର ପ୍ରଥମ ବିଧାୟକ ଥିଲେ ସବରୁ ଡମ୍ବା। ଗଣତନ୍ତ୍ର ପରିଷଦ ପାର୍ଟିରୁ ଲଢ଼ି ବିଜୟୀ ହୋଇଥିଲେ। ତେବେ ଚଳିତ ଥର ମଧ୍ୟ ତ୍ରିମୁଖୀ ଲଢ଼େଇ ହେବ। ଏଥିରୁ କିଏ ମାରିବ ବାଜି ତାହା ଦେଖିବାକୁ ରହିଲା ବାକି। Bureau report, GTV Bharat Odia.